ଇସ୍ରାଏଲର ଭୟଙ୍କର ଆକ୍ରମଣ, ଛାନିଆ ହେଲାଣି ଇରାନ, ବିଭିନ୍ନ ଦେଶ ସହ ଆଲୋଚନା କରୁଛି। ଇରାନର ଆକ୍ରମଣ ପରେ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଛି ଇସ୍ରାଏଲ। କେମିତି ପ୍ରତିଶୋଧ ନେବ ସେ ନେଇ କରୁଛି ରଣନୀତି। ଏପଟେ ଇସ୍ରାଏଲକୁ ରକ୍ତମୁଖା ଦେଖି ଥରହର ହେଲାଣି ଇରାନ। ଖାଲି ଥରହର ହେଉଛି ତା ନୁହେଁ, ବରଂ ଅନ୍ୟ ରାଷ୍ଟ୍ରଙ୍କ ସହ ଆଲୋଚନା କରି କୂଟନୈତିକ ସମାଧାନ ଚାହୁଁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇରାନ ଚାହୁଁନି ଇସ୍ରାଏଲ ସହ ଲଢ଼େଇ କରିବାକୁ। ଅକ୍ଟୋବର 1 ହଠାତ୍ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଥିଲା ଇରାନ। ଖାଲି ଆକ୍ରମଣ କରିଥିଲା ତା ନୁହେଁ, ବରଂ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ବି କରିଥିଲା। ଅବଶ୍ୟ ଆକାଶ ମାର୍ଗରେ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିଦେଇଥିଲା ଇରାନ, କିନ୍ତୁ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଇସ୍ରାଏଲର କିଛି ସ୍ଥାନ କ୍ଷତିଗ୍ରସ୍ତ ହୋଇଥିଲା। ଇରାନର ଏହି ଆକ୍ରମଣ ମହଙ୍ଗା ପଡ଼ିବ ବୋଲି ଆମେରିକା ସ୍ପଷ୍ଟ ଭାବରେ କହିଥିଲା। ଆଉ ଇସ୍ରାଏଲ ବି ଭୟଙ୍କର ଆକ୍ରମଣ କରୁଛି, ଯାହାକୁ ନେଇ ଇରାନ ସରକାରଙ୍କ ନିଦ ହଜିଛି। ଇସ୍ରାଏଲକୁ ଆମେରିକାର ପରାମର୍ଶ, ଆଣବିକ ସ୍ଥାନ, ତୈଳ ଭଣ୍ଡାର ଉପରେ ଆକ୍ରମଣ କର ନାହିଁ। ଆମେରିକା କଥା ମାନିବ ତ ଇସ୍ରାଏଲ? ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧ। ଇସ୍ରାଏଲର ଘମାଘୋଟ ଆକ୍ରମଣରେ ଲେବାନନ ସ୍ତବ୍ଧ। କେମିତି ନିଜକୁ ସୁରକ୍ଷିତ ରଖିବ ସେ ନେଇ ବୁଦ୍ଧି ଦିଶୁନି। ଏମିତି ସ୍ଥିତିରେ କେବଳ କୂଟନୈତିକ ସମାଧାନ ଉପରେ ଗୁରୁତ୍ୱ ଦେଉଛି ଇରାନ। ସେପଟେ ଆମେରିକା ମଧ୍ୟ ଇସ୍ରାଏଲକୁ ପରାମର୍ଶ ଦେଇ କହିଛି, ଇରାନର ଆଣବିକ ସଂସ୍ଥା ଓ ତୈଳ ଭଣ୍ଡାର ଉପରେ ଆକ୍ରମଣ ନ କରିବାକୁ। ସିଏନ୍ଏନ୍ର ରିପୋର୍ଟ ଅନୁଯାୟୀ ହିଜବୁଲାର କ୍ରମାଗତ ଦୁର୍ବଳତା ଇରାନର ଚିନ୍ତାର କାରଣ ପାଲଟିଛି, କାରଣ ହିଜବୁଲା ମଧ୍ୟ ପୂର୍ବରେ ଇରାନର ସବୁଠାରୁ ପ୍ରମୁଖ ସମର୍ଥକ ରହିଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଉପରେ ଆମେରିକା ତୀକ୍ଷ୍ଣ ନଜର ରଖିଛି। ଏମିତିକି ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକାର ରାଷ୍ଟ୍ରପତି କଥା ହୋଇଛନ୍ତି। ଆରବ କୂଟନୀତିଜ୍ଞ କହିଛନ୍ତି, ୟୁଏଇ, ବାହାରିନ୍ ଏବଂ କତାର ସମେତ ମଧ୍ୟ ପୂର୍ବରେ ଆମେରିକାର ସହଯୋଗୀ ମଧ୍ୟ ଏହି ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସମଗ୍ର ଅଞ୍ଚଳ ଉପରେ ଅର୍ଥନୈତିକ ଏବଂ ପରିବେଶ ଉପରେ ପ୍ରଭାବ ପକାଇପାରେ। ଏହାରି ମଧ୍ୟରେ ଇସ୍ରାଏଲ ଲେବାନନ ଉପରେ ଜୋରଦାର ଆକ୍ରମଣ କରିଛି। ଆକ୍ରମଣରେ ଏପର୍ଯ୍ୟନ୍ତ 1400ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗତ ମାସରେ ଇସ୍ରାଏଲ ପେଜର ଏବଂ ୱାକିଟକି ବ୍ୟବହାର କରି ହିଜବୁଲ୍ଲା ଯୁଦ୍ଧ ବିମାନ ବିରୋଧରେ ଆକ୍ରମଣ କରିଥିଲା। ଏବେ ସ୍ଥିତିରେ ସୁଧାର ନ ଆସିବାରୁ ଚିନ୍ତା ବଢ଼ିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।